କାଲିଠୁ ଖୋଲିବନି ପ୍ରଥମରୁ ପଞ୍ଚମ ଶ୍ରେଣୀ, ସାମୟିକ ଭାବେ ସ୍ଥଗିତ ରଖିବାକୁ ନିଷ୍ପତ୍ତି। ଲଗାତାର 2 ଦିନ ହେଲା କରୋନା ସଂକ୍ରମଣ ବଢ଼ିଥିବାରୁ ନିଆଗଲା ପଦକ୍ଷେପ। ପୂର୍ବରୁ ଆସନ୍ତାକାଲିଠାରୁ ପ୍ରାଥମିକ ସ୍କୁଲ ଖୋଲିବାକୁ ହୋଇଥିଲା ଘୋଷଣା। ଭୁଷୁଡୁଛି ମାଓଗଡ଼। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ 44 ମାଓବାଦୀ। ଛତିଶଗଡ଼ ସୁକମା ପୋଲିସ ନିକଟରେ ଆତ୍ମସମର୍ପଣ। ଏସ୍ପି କହିଲେ, ସରକାରଙ୍କ ନିୟମ ଅନୁସାରେ କରାଯିବ ଥଇଥାନ। ସେପଟେ ବିଜାପୁରରେ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କ ଗଳା କାଟି ହତ୍ୟା କଲା ଲାଲ ବାହିନୀ। ମୁସଲିମ ମହିଳାଙ୍କୁ ଟାର୍ଗେଟ। ବୁଲ୍ଲିବାଇ ଆପ୍ ଜରିଆରେ ଶହ ଶହ ମହିଳାଙ୍କ ଫଟୋ ଅପଲୋଡ। ସୁଲି ଡିଲ୍ସ ଘଟଣାର 6 ମାସ ପରେ ବୁଲ୍ଲିବାଇ ସ୍କାଣ୍ଡାଲ। ସୋସିଆଲ ମିଡିଆରୁ ଫଟୋ ସଂଗ୍ରହ ଅଭିଯୋଗ। ଘଟଣାର ତଦନ୍ତ କରୁଛି ସିଇଆରଟି। କାର୍ଯ୍ୟାନୁଷ୍ଠାନ ଦାବି କଲେ ଶିବସେନା ଓ ଏଆଇଏମ୍ଆଇଏମ୍ର ନେତା। ବଢ଼ିଲା ବାବାଙ୍କ ଅଡୁଆ। ହରିଦ୍ୱାର ଧର୍ମ ସଂସଦର ଆୟୋଜକ ନରସିଂହ ନନ୍ଦଙ୍କ ବିରୋଧରେ ମାମଲା ରୁଜୁ। ଅନ୍ୟ ଚାରିଜଣଙ୍କ ନାଁରେ ଏଫଆଇଆର୍। ହେଟ୍ ସ୍ପିଚ୍ ମାମଲାରେ ପଦକ୍ଷେପ ଲାଗି ସୁପ୍ରିମକୋର୍ଟରେ ଆବେଦନ କଲା ଜମାୟତ ହିନ୍ଦ ସଂଗଠନ। ଉତ୍ତେଜନା ଓ ବିଦ୍ୱେଷମୂଳକ ଭାଷଣ ସହ ଗଣହତ୍ୟା ପାଇଁ ଦିଆଯାଇଥିଲା ଆହ୍ୱାନ। ଜମ୍ମୁ କାଶ୍ମୀର ବୈଷ୍ଣୋଦେବୀ ପୀଠରେ ଦଳାଚକଟା ଘଟଣା। ଗୃହ ବିଭାଗ ପ୍ରମୁଖ ଶାସନ ସଚିବଙ୍କ ନେତୃତ୍ୱରେ ତିନିଜଣିଆ ତଦନ୍ତ କମିଟି ଗଠିତ। ସପ୍ତାହକ ଭିତରେ ଆସିବ ରିପୋର୍ଟ। ସେପଟେ ମନ୍ଦିରକୁ ଫେରିଲା ସ୍ୱାଭାବିକ ସ୍ଥିତି। ମାଙ୍କୁ ଦର୍ଶନ କରୁଛନ୍ତି ହଜାର ହଜାର ଭକ୍ତ। ମୃତକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଶୋଭାଯାତ୍ରା। ବେକାବୁ ହେଉଛି ସଂକ୍ରମଣ। ଦେଶରେ ତୃତୀୟ ଲହର ଆତଙ୍କ। ପୁଣି ଉପର ମୁହାଁ କରୋନା ଗ୍ରାଫ। 1500 ଉପରେ ଓମିକ୍ରନ୍ କେସ୍। ମହାରାଷ୍ଟ୍ରରେ ସର୍ବାଧିକ 460 ଆକ୍ରାନ୍ତ। ସେପଟେ ଦେଶରେ ପୁଣି ବଢ଼ିଲା ଦୈନିକ ସଂକ୍ରମଣ ମାମଲା। ଦିନକରେ 27,553 ଆକ୍ରାନ୍ତ ଚିହ୍ନଟ। ମହାମାରୀ ନେଇ ଡବ୍ଲ୍ୟୁଏଚ୍ଓର ଭବିଷ୍ୟବାଣୀ, 2022ରେ ଶେଷ ହୋଇପାରେ କରୋନା। ଯାଜପୁରରୁ ବିପୁଳ ପରିମାଣ ନକଲି ନୋଟ୍ ଜବତ। ସନ୍ଥ ମାଧବ ଗାଁ ନିକଟ ଏକ ଭଡ଼ା ଘରୁ 13 ଲକ୍ଷ ଟଙ୍କାର ଜାଲ ନୋଟ୍ ଜବତ କଲା ପୁଲିସ। ଜଣେ ଗିରଫ। ନୋଟ୍ ପ୍ରିଣ୍ଟରେ ବ୍ୟବହୃତ ସାମଗ୍ରୀ ସିଲ୍। ଯାଜପୁରରୁ ବିଶାଖାପଟ୍ଟନମ ଭାୟା ବିଜୟନଗରମକୁ ଲମ୍ବିଛି ଚେର। ଆଉ କେଉଁଠି ରହିଛି ନେଟୱାର୍କ, ତଦନ୍ତ ପରେ ହେବ ସ୍ପଷ୍ଟ।